ଦେଶରେ ଚହଳ ସୃଷ୍ଟି କରିଥିଲା ପାଟଣାଗଡ଼ର ପାର୍ସଲ ବୋମା ଘଟଣା। ବଦଲା ନେବାକୁ ପାର୍ସଲ ପଠାଇଥିଲା ଜହ୍ଲାଦ। ଆଉ ପାର୍ସଲ ବିସ୍ଫୋରଣରେ ନବବିବାହିତ ଇଂଜିନିୟର ଓ ଜେଜେମାଙ୍କ ଜୀବନ ଗଲା। କ୍ରାଇମବ୍ରାଞ୍ଚର ଖୋଳତାଡ଼ରେ ସାମ୍ନାକୁ ଆସିଲା ଏକମାତ୍ର ଅଭିଯୁକ୍ତର ଚେହେରା। ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଗତ 7 ବର୍ଷ ଧରି ଚାଲିଥିଲା ତଦନ୍ତ ଓ ନ୍ୟାୟିକ ପ୍ରକ୍ରିୟା। ବୁଧବାର ଥିଲା ନ୍ୟାୟିକ ପ୍ରକ୍ରିୟାର ଶେଷ ଦିନ। ପକ୍ଷ ପ୍ରତିପକ୍ଷ ନିଜ ନିଜର ଯୁକ୍ତି ରଖିଛନ୍ତି। ଶୁଣାଣି ଶେଷ ହୋଇଛି, କେବଳ ରାୟ ଦେବେ ମାନ୍ୟବର ପାଟଣାଗଡ଼ ଏଡିଜେ।
9 ତାରିଖ ଦିନ ଆମେ ଆର୍ଗୁମେଣ୍ଟ କରିଥିଲୁ ଏବଂ ସେମାନେ ଆଜି ଡିଫେନ୍ସ ସାଇଡ଼୍ ଆଜି ଆର୍ଗୁମେଣ୍ଟ କଲା। ଆର୍ଗୁମେଣ୍ଟ ପ୍ରତ୍ୟେକ ପଏଣ୍ଟ ଅଫ୍ ଲ ଉପରେ, ମାନେ ସେମାନେ ତାଙ୍କୁ ଯେଉଁଟା ଫେଭର କରିବ, ଯେଉଁ ପଏଣ୍ଟ ଗୁଡ଼ାକ ସେଗୁଡ଼ା ବେଶୀ ଉଠେଇଲେ, ଆମେ ତ ରିପ୍ଲାଏ ଦେବୁ।
ଶୁଣିଲେ ତ ସରକାରୀ ଓକିଲଙ୍କ ପ୍ରତିକ୍ରିୟା। ଗତ 9 ତାରିଖରୁ ଶେଷ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା। ପ୍ରଥମେ ସରକାରୀ ଓକିଲ ପୁଞ୍ଜିଲାଲ ବିରୋଧରେ ତଦନ୍ତକାରୀ ସଂସ୍ଥା ସଂଗ୍ରହ କରିଥିବା ତଥ୍ୟ ପ୍ରମାଣକୁ କୋର୍ଟ ଆଗରେ ଯୁକ୍ତି ସହ ରଖିଥିଲେ। ତାପରେ ପ୍ରତିପକ୍ଷଙ୍କ ପାଳି ପଡ଼ିଥିଲା। ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ କୁମାର ମିଶ୍ର ପୁଞ୍ଜିଲାଲ ସପକ୍ଷରେ ପ୍ରଥମ କରି 2 ଜଣ ସାକ୍ଷୀଙ୍କୁ ଛିଡ଼ା କରାଇ ଆଶ୍ଚର୍ଯ୍ୟ କରିଦେଇଥିଲେ। କାରଣ ଘଟଣାର 6 ବର୍ଷ ଭିତରେ ଜଣେ ବି ବ୍ୟକ୍ତି ପୁଞ୍ଜିଲାଲ ସପକ୍ଷରେ ସାକ୍ଷ୍ୟ ଦେଇନଥିଲେ। କିନ୍ତୁ ସାକ୍ଷ୍ୟ ଦେଇଥିବା 2 ଜଣ ଯାକ ପୁଞ୍ଜିଲାଲଙ୍କ ରାୟପୁର ଯିବା ଘଟଣାକୁ ରୋକଠୋକ ମନା କରିଛନ୍ତି। ସେଦିନ ପୁଞ୍ଜିଲାଲ ପାଟଣାଗଡ଼ରେ ଥିଲେ ବୋଲି ସାକ୍ଷ୍ୟ ଦେଇଛନ୍ତି। ଏସବୁ ବାଦ ତଦନ୍ତକାରୀ ସଂସ୍ଥାର ବିଭିନ୍ନ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ପ୍ରତିପକ୍ଷ। ତଦନ୍ତରେ କୌଣସି ବମ୍ ସ୍କ୍ୱାଡ୍ ଏକ୍ସପର୍ଟଙ୍କ ରାୟ ଦେଇନଥିବା ଅଭିଯୋଗ ଆଣିଲେ ପ୍ରତିପକ୍ଷ ଓକିଲ। ଏପରିକି ସମ୍ବଲପୁରରୁ ବଲାଙ୍ଗୀର ଓ ବଲାଙ୍ଗୀରରୁ ପାଟଣାଗଡ଼ ପାର୍ସଲ ନିଆଯାଇଥିବା ବସ୍ର କୌଣସି କର୍ମଚାରୀଙ୍କୁ ପଚରାଯାଇନଥିବା ଅଭିଯୋଗ ସହିତ ଟିଆଇ ପରେଡକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ପ୍ରତିପକ୍ଷ। କ୍ରାଇମବ୍ରାଞ୍ଚର ତଦନ୍ତ ମନଗଢ଼ା ଓ କପୋଳକଳ୍ପିତ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ ପ୍ରମୋଦ କୁମାର ମିଶ୍ର।
ତରଫରୁ ଆର୍ଗୁମେଣ୍ଟ ଥିଲା, ଆମେ ଆଟଲେକ୍ଟ ଆର୍ଗୁମେଣ୍ଟ କରିକି ପ୍ରମାଣ କରିଦେଲୁ ଯେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ କ୍ରାଇମବ୍ରାଞ୍ଚ କରିଛନ୍, ଯେତିକି ଏଭିଡେନ୍ସ କଲେକ୍ଟ କରିଛନ୍, ସେସବୁ ସଫିସିଏଣ୍ଟ ନୁହେଁ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗକେ ସାବ୍ୟସ୍ତ କରବାର୍ ଲାଗି। ଏବଂ ଏଇଟା ମଧ୍ୟ ଆମେ ପ୍ରମାଣ କରିଦେଲୁ ଯେ ଏ କେସ୍ରେ ଅନ୍ୟ ବହୁତ ଗୁଡ଼ିଏ ଘଟଣା ଥିଲା ଯେନ୍ଟାକି ଜାଣିକରି କ୍ରାଇମବ୍ରାଞ୍ଚ ତାକେ ସେ ସମ୍ପର୍କରେ ଇନକ୍ୱାରି ନାଇଁ କରି, ବିଭିନ୍ନ ଲୋକଙ୍କର ଯେନ୍ ତାଙ୍କର ପରିବାର ସାଙ୍ଗେ ଶତ୍ରୁତା ଥିଲା ସେ ସମ୍ପର୍କରେ ଇନକ୍ୱାରି ନାଇଁ କରିକରି କେବଳ ପୁଞ୍ଜିଲାଲକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଟାର୍ଗେଟ କରିକରି କେସ୍ରେ ଇମ୍ପ୍ଲିକେଟ୍ କରିଛନ୍।
ପ୍ରତିପକ୍ଷ ଓକିଲଙ୍କ ଆର୍ଗୁମେଣ୍ଟ ପରେ ନିଜର ତଥ୍ୟ ପ୍ରମାଣ ରଖିଥିଲେ ତଦନ୍ତକାରୀ ସଂସ୍ଥା ତଥା ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ। କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ଗୋଟିଏ ଗୋଟିଏ ଯୁକ୍ତିକୁ ପ୍ରମାଣ ସହିତ ଉପସ୍ଥାପନ କରିଥିଲେ ସରକାରୀ ଓକିଲ। ପ୍ରତିଶୋଧ ପାଇଁ କେମିତି ପାର୍ସଲ ବୋମା ତିଆରି କରିଥିଲେ ପୁଞ୍ଜିଲାଲ, କିଭଳି ଭାବରେ ନିଜ ବୁଲେଟରେ କଣ୍ଟାବାଞ୍ଜି ଯାଇ ସେଠାରୁ ଟ୍ରେନ୍ ଯୋଗେ ରାୟପୁର ଯାଇଥିଲେ, ରାୟପୁରର କେଉଁ ସବୁ କୋରିଅର ଯାଇ ପାର୍ସଲ ପଠାଇଥିଲେ, ଏପରିକି କ୍ରାଇମବ୍ରାଞ୍ଚ ଆଗରେ ପୁଞ୍ଜିଲାଲ ପାର୍ସଲ ବୋମା ତିଆରି କରି ଡେମୋ ଦେଖାଉଥିବାର ଭିଡିଓ ରେକର୍ଡିଂକୁ କୋର୍ଟ ଆଗରେ ପ୍ରଦର୍ଶନ କରିବା ସବୁଠାରୁ ବଡ଼ ପ୍ରମାଣ ବୋଲି ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ ଶ୍ରୀଯୁକ୍ତ କାନୁନଗୋ। ନ୍ୟାୟିକ ପ୍ରକ୍ରିୟାରେ ତର୍କ ବିତର୍କ ସରିଯାଇଛି, କେବଳ ଅପେକ୍ଷା ମାନ୍ୟବର ଏଡିଜେଙ୍କ ଫଇସଲାକୁ। ଶୁଣନ୍ତୁ ଶେଷ ଶୁଣାଣି ପରେ କ'ଣ କହୁଛନ୍ତି ଅଭିଯୋଗକାରୀ ପକ୍ଷ ଓ ପ୍ରତିପକ୍ଷ।
ମୁଁ ତ 100% ଆଶାବାଦୀ ଅଛି। ମାନେ କ୍ରାଇମବ୍ରାଞ୍ଚ ମ୍ୟାକ୍ସିମମ୍ ଟ୍ରାଏ କରିଛି, ଏମିତି କୌଣସି ଜିନିଷ ବି ଛାଡ଼ିନି। ଯେଉଁଟା ଯାହା ଯେଉଁ ଜାଗାରେ ଯାହା ଯାହା ଦରକାର ସବୁ ସେ ଦେଇକରି ତାକୁ ପ୍ରୁଭ୍ କରିଛି। ସେଟା ତ ଆକ୍ଚୁଆଲି କୋର୍ଟ will decide. ମୁଁ ଭାବୁଛି କୋର୍ଟ ଉତ୍ତମ ରାୟ ଦେବେ ମୋର ମାନେ ସ୍ୱର୍ଗ ମାନେ ଡିସିଜ୍ଡ ସନ୍କୁ।
ଆର୍ଗୁମେଣ୍ଟ କନକ୍ଲୁଡ୍ ହେଲା ଉଭୟ ତରଫରୁ। ତାରପରେ ମାନ୍ୟବର ଅଦାଲତ ଜଜମେଣ୍ଟ ଲାଗି ଡେଟ୍ ପୋଷ୍ଟିଂ କରିବେ। ବର୍ତ୍ତମାନ ସୁଦ୍ଧା ଡେଟ୍ ପୋଷ୍ଟିଂ ନାଇଁ ହେବାର ଥିଲେ ସେ ତାଙ୍କର ସମୟରେ କରିବେ। ପ୍ରସିକ୍ୟୁସନ୍ ପ୍ରଥମେ ଆର୍ଗୁମେଣ୍ଟ ଆରମ୍ଭ କରିଥିଲା ଏ କେସ୍ରେ 9 ତାରିଖରେ। ସେ ତାର କଥା ଯାହା ଯାହା କହିଥିଲା, ଯେନ୍ ହିସାବରେ ସେମାନେ ଏଫଆଇଆର୍ କରିଛନ୍ କିମ୍ବା କେସ୍ରେ ଚାର୍ଜସିଟ୍ ସବମିସନ୍ କରିଛନ୍, ତାକେ ବେସ୍ କରିକି ସେମାନେ ଏକ୍ୟୁଜ୍ ଏଗେନଷ୍ଟରେ କହିଥିଲେ। ଡିଫେନ୍ସ ତରଫରୁ ସେମାନେ ଯେନ୍ ଯେନ୍ ସାର୍କମଷ୍ଟାନ୍ସ ତିଆରି କରିଛନ୍, ସେ ଚେନ୍ କେନ୍ତା କରି ବ୍ରେକ୍ ହେଇଛେ ତାକେ ଦେଖାଯାଇଥିଲା, ଇନଭେଷ୍ଟିଗେସନ୍ କେନ୍ତା ଫଲ୍ଟି ଇନଭେଷ୍ଟିଗେସନ୍ ହେଇଛେ।
ରିଲିଭାଣ୍ଟ ରିପ୍ଲାଏ ଯାହା ବିଫିଟିଂ ଆମ ପାଇଁ ଥିଲା ରଖିବୁ ସବୁ। ଆଶାବାଦୀ ତ ଆମେ ରହିବୁ। ଆମର ତ କେସ୍ ଠିକ୍ ଭାବରେ ପ୍ରମାଣ କରାହେଇଛି ସବୁ, ଯାହା ମୁଁ ଦେଖୁଛି ମାନେ entire incidents related to the case ସବୁଗୁଡ଼ାକ ଆମେ ଡ୍ୟୁଲି ପ୍ରୁଭ୍ କରିଛୁ ଏବଂ let us hope for the best.
ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା 7 ବର୍ଷ ପରେ ଶୁଣାଣି ଶେଷ। କୋର୍ଟଙ୍କ ଫୈସଲାକୁ ଅପେକ୍ଷା। କ'ଣ ହେବ ମାନ୍ୟବର କୋର୍ଟଙ୍କ ରାୟ? ଫାଶୀ ପାଇବ କି ଜହ୍ଲାଦ ନା ଘଟଣାର ମୋଡ଼ ବଦଳିବ? ପାଟଣାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।